ନାରାୟଣ ଚନ୍ଦ୍ର ଖଣ୍ଡାଇ।
ଆଜ୍ଞା।
ମଞ୍ଜୁରୀ ରୋଡ଼, ଭଦ୍ରକ।
ଆଜ୍ଞା, ଆପଣ ଜଗନ୍ନାଥ ବଲ୍ଲଭ ଭିତରେ ଏ ଯେଉଁ ପବିତ୍ର ସୁନାବେଶରେ ଖାଦ୍ୟ ଏଠି 5000 କି 10,000 ଲୋକଙ୍କ ପାଇଁ ବାଣ୍ଟୁଛନ୍ତି, ତ ଏହା କେତେ ବର୍ଷ ଧରି ଚାଲିଲାଣି ଏବଂ ଏହାର ମୁଖ୍ୟ
ଆପଣ 2012ରୁ ଆପଣ ଚାଲିଲାଣି, 12 ବର୍ଷ ହେଲା ଚାଲିଛି। ଆପଣ ପ୍ରତିବର୍ଷ 10,000 12,000 ଲୋକ ଖିଆପିଆ ହେଉଛି। ବାହୁଡ଼ା ଏବଂ ସୁନାବେଶରେ 2 ଦିନ ଖାଇବା ପିଇବା। ଆମେ ଆପଣଙ୍କ ଭଦ୍ରକରୁ ଆମେ ମଞ୍ଜୁରରୁ ଆସିକି ସବୁ ଜିନିଷ 200 300 ଲୋକ ଆଣିକି ଏଠି କାମ କରାହେଉଛି। ତାପରେ ଏଠି ଗୋଟେ ବିଶୃଙ୍ଖଳା ଚଲାଉଥିଲେ, ଯେଉଁ ଯୋଗ କରୁଥିଲେ ଆପଣ ଏଇ ଅନୁଷ୍ଠାନ ଯେଉଁଠି ହେଉଛି। ଆମେ ତାଙ୍କୁ କହିଲୁ ଯେ ଆପଣଙ୍କର ଏଇ ଅନୁଷ୍ଠାନଟା ହେଉଛି ମଠର। ଆମେ ତ ହିନ୍ଦୁ, ଆମେ ତ ମୁସଲିମ ନୁହେଁ କି ମହମ୍ମଡ଼ିଆନ ନୁହେଁ କି ଖ୍ରୀଷ୍ଟିଆନ ନୁହେଁ, ତେଣୁ ଆପଣ ବନ୍ଦ କରିବାକୁ କିଏ? ଯାହା ହଉ, ସେ ଗୋଟେ ମଠର ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ଆପଣ ରଥବାବୁ, ଏମାନଙ୍କ ସପୋର୍ଟରୁ ଯାହା ସେ କାମଟା ହେଲା। ନହେଲେ ସେମାନେ ଯେଉଁ ପ୍ରକାର ଆମକୁ ସଣ୍ଡେ ରବିବାର, ବୁଝିଲେ, 15 ତାରିଖ ଯେଉଁ ପ୍ରକାର ବ୍ୟବହାର କଲେ, 16 ତାରିଖ ଦିନ ନା 14 ତାରିଖ ଦିନ ଯେ ଆମେ ଏଠୁ ପଳେଇଥାନ୍ତୁ, ସେ କହିଲେ ତୁମେ ପଳେଇଯାଅ। ଏମିତିକି ପୋଲିସ, ସବ୍ କଲେକ୍ଟର।
ଠିକ୍ ଅଛି, ସେ ଆପଣଙ୍କର ତ ସୁବିଧା ବର୍ତ୍ତମାନ ହେଇଯାଇଛି, ତ ଆପଣ ଏଇନେ କ'ଣ କ'ଣ ଖାଦ୍ୟ ଦେଉଛନ୍ତି, କେତେ ଜଣ ଆସିଛନ୍ତି ଆଉ କେତେ ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି?
ସବୁ ସୁବିଧା ଆମର ଯେଉଁ ମଠ ଆପଣ ସକାଳେ ଆମର ଟିଫିନ୍ ଦେଉ 4000 ଲୋକ ପାଇଁ। ମଟର ତରକାରୀ, ଆପଣଙ୍କର ଉପମା। 12:30ରୁ ଆମେ 3ଟା 3:30 ପର୍ଯ୍ୟନ୍ତ ଗୋଟେ 7000 ଭଳି ଲୋକଙ୍କୁ ଗୋଟେ ଅନ୍ନ, ଆପଣ ଡାଲି, ଆପଣ ମିକ୍ସଚର ତରକାରୀ, ପାସ୍, ଖଟା, ଏଇ ପ୍ରକାର ଆଇଟମ୍ କରିକି ଦେଉ। ଯେତେ ସମ୍ଭବ ଆମେ ଗୋଟେ ଲୋକଙ୍କୁ ଇଏ କରିକି ଦିଆଯାଏ। ପାଣି ବୋଟଲ ବି ଆମକୁ କଲେକ୍ଟର ଅଫିସରୁ ଦିଆହେଇଥିଲା, ଆମେ ବି କିଛି ଆଣିଥିଲୁ। 15,000 ଖଣ୍ଡେ ପାଣି ବୋଟଲ ଆମେ ବାଣ୍ଟିଛୁ।
ସମସ୍ତେ ବଣ୍ଟନ ଖାଦ୍ୟ ଆଜ୍ଞା ଗ୍ୟାସରେ ରାନ୍ଧିଲା ବେଳେ ଆମେ ଦେଖିଲୁ ଆପଣଙ୍କର ଏଠି ଜାଳେଣୀରେ ରନ୍ଧା ହେଉଛି, ତ ଏହା କରିବାର କାରଣ କ'ଣ?
ଏହାର କରିବା କାରଣ ହେଉଛି ଆପଣ ଗ୍ୟାସଟା ଆପଣ ପବନ ବାଜିଲେ ସେଟା ଲିଭି ଯାଉଛି। ତାପରେ ଆମକୁ ରୋଷେଇଆ କହିଛନ୍ତି ଯେ ଯେଉଁଟା କାଠ ରୋଷେଇ ହେବ ସେଟା ଭଲ ରୋଷେଇ ହେବ। ଏଥିପାଇଁ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଅମରେଶ ବିଶ୍ୱାଳ, ଜୟ ଜଗନ୍ନାଥ କମିଟି ମଞ୍ଜୁ ରୋଡ଼ ତରଫରୁ ଆସିଅଛି।
ଆଜ୍ଞା, ଯେଉଁ ମଞ୍ଜୁରୀ ରୋଡ଼ ପକ୍ଷରୁ ଭଦ୍ରକରୁ ଆସିକି ଆଜି ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ତ ତା ଉପରେ ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ମଞ୍ଜୁ ରୋଡ଼ ଏ ଆଜିକି 12 ବର୍ଷ ହେଲା ଆମେ ଏମିତି ଅନ୍ନ ଲୋକମାନଙ୍କୁ ଦେଇ ଚାଲିଛୁ, ଲୋକମାନଙ୍କର ସେବା କରି ଚାଲିଛୁ। କିନ୍ତୁ ଏଠି ପ୍ରଶାସନ ଆମକୁ ଟିକେ ସାହାଯ୍ୟ ସହଯୋଗ କରୁନାହାନ୍ତି, ଆମକୁ ପାଣି ଦେଉନାହାନ୍ତି, ଲାଇଟ୍ ଦେଉନାହାନ୍ତି, ଆମ ଉପରେ ଆସି ଡିସପ୍ଲିଜ୍ ହେଉଛନ୍ତି, ପୋଲିସ ଲଗାଇ କେମିତି ଏଠି ବାହାର କରିଦେବା ପାଇଁ ତତ୍ପରତା ଦେଖାଉଛନ୍ତି। 3 ଦିନ କାଳ କାହିଁ ଏଠି ରହିକି ଲୋକମାନଙ୍କର ସେବା କରୁଛ, ଏ କଥା ବି ଆମକୁ ସେ କହୁଛନ୍ତି।
ଯେଉଁ ହେଇଥିଲା, ଯେଉଁ ଆମର ସମାଜସେବୀ ଆଉ ପ୍ରଶାସନ ଭିତରେ ଯେଉଁ ମିଟିଂ ହେଇଥିଲା ଟାଉନ୍ ହଲ୍ ତରଫରୁ, ଆପଣ ଆସିଥିଲେ ନା ନାହିଁ?
ନିଶ୍ଚିତ, ମୁଁ ଆମ ପ୍ରେସିଡେଣ୍ଟ ଆସିଥିଲେ ଏବଂ ସେ ଆମକୁ ପାସ୍ ବି ଦେଇଥିଲେ। ଏଠି ଗାଡ଼ି ଆମ ଲୋକମାନଙ୍କ ପାଇଁ ପରମିସନ୍, ଏତେ ଲୋକଙ୍କ ପାଇଁ ଫୁଡ଼ିଂ ବ୍ୟବସ୍ଥା ସବୁ କରିଥିଲେ।
ତ ଯେଉଁ ଆଲୋଚନା ହେଲା, ଆଲୋଚନାରେ ଆପଣ ସାଟିସ୍ଫାଏଡ଼ ହେଲା ପରେ ତ ଆସିଥିବେ?
ହଁ, ଆଲୋଚନାରେ ସାଟିସ୍ଫାଏଡ଼ ହେଇଥିନୁ ଆଜ୍ଞା।
ତ ଅସୁବିଧା କ'ଣ ହେଲା?
ବର୍ତ୍ତମାନ ପାଇଁ ଆସିକି କହୁଛନ୍ତି ଏଠି ଏତେ ଲୋକ କାହିଁକି ଗ୍ୟାଦରିଂ କରୁଛନ୍ତି, ପାଣି ବ୍ୟବସ୍ଥା କରୁନାହାନ୍ତି, ଲାଇନ୍ ମଝିରେ କାଟି ଦେଉଛନ୍ତି, ଏମିତି ଅବ୍ୟବସ୍ଥା ବହୁତ କରୁଛନ୍ତି।
ତ ଆଗକୁ କ'ଣ ଚାହୁଁଛନ୍ତି ଆପଣ?
ଏହା ପ୍ରତି ଟିକେ ଧ୍ୟାନ ଦେବେ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛେ, ଆମକୁ ଟିକେ ସାହାଯ୍ୟ ସହଯୋଗ କରିବେ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମଞ୍ଜୁର ଜୟଜଗନ୍ନାଥ ସେବା ସମିତିରୁ ଆମେ ଆସିଛୁ।
ଏଇ ଯେଉଁ ମାଗଣା ଖାଦ୍ୟ ବଣ୍ଟା ହେଉଛି, ତ ୟାର ଉଦ୍ଦେଶ୍ୟ କ'ଣ ଅଛି ଆଉ କେତେ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି?
ଆପଣଙ୍କର ରଥଯାତ୍ରା ପ୍ରବଳ ଭିଡ଼ ଯୋଗୁଁ ଆପଣ ସମସ୍ତେ ଖାଇବାର ସୁବିଧା ମାର୍କେଟରେ ପାଉନାହାନ୍ତି। ସେଥିପାଇଁ ଆମେ ପାଖାପାଖି 100 ଲୋକ ଆସି ବାହୁଡ଼ା ଏବଂ ସୁନାବେଶରେ ବିଗତ 12 ବର୍ଷ ହେଲା ଖାଇବା କରି ଆସୁଛୁ ଏବଂ 10,000 12,000 ଲୋକଙ୍କ ପାଇଁ ଆମେ ଖାଦ୍ୟ ପାଇଁ ବ୍ୟବସ୍ଥା କରିଛୁ।
ଆଜି ସୁନାବେଶ କେତେ ରାତି ପର୍ଯ୍ୟନ୍ତ ଆପଣ ଖାଦ୍ୟ ବାଣ୍ଟିବେ ବୋଲି ଆଶା ରଖିଛନ୍ତି?
ଆମେ ରାତି 11ଟାରୁ 12ଟା ପର୍ଯ୍ୟନ୍ତ ଖାଦ୍ୟ, ଯେଉଁମାନେ ଆସିବେ ସମସ୍ତେ ଖାଦ୍ୟ ଖାଇବେ, କେହି ଫେରିକି ଯିବେ ନାହିଁ।
ଧନ୍ୟବାଦ।